ସମସ୍ତଙ୍କୁ ନମସ୍କାର। ଖୁସିର କଥା, ଆଜି ଆପଣମାନଙ୍କ ପାଇଁ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ ହେଇଛି। ଆମର ଖୁବ୍ ଲୋକପ୍ରିୟ ଲକ୍ଷ୍ମୀ ବସ୍ ଯୋଜନାରେ ଏହା ଆରମ୍ଭ ହୋଇଛି। ଏଥିରେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସକୁ ଭୁବନେଶ୍ୱର ଦେଇ ମହାପ୍ରଭୁଙ୍କ ଧାମ ପୁରୀକୁ ଯାଇ।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଏବଂ କୋରାପୁଟ ଜିଲ୍ଲାବାସୀ ତରଫରୁ। ଆଜି ଦେଖନ୍ତୁ, ଶାବର ଶ୍ରୀକ୍ଷେତ୍ର, ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମହିଳାମାନେ ବହୁତ ସୁନ୍ଦର ଭାବରେ ଖୁସିରେ ଅଛନ୍ତି। ଯେହେତୁ ମାଆମାନଙ୍କୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ଏଇଠୁ ଆରମ୍ଭ ହେଇଛି କୋରାପୁଟ ଜିଲ୍ଲାରୁ, ଯେହେତୁ ପୁରୀ ଦର୍ଶନ କରିବା ପାଇଁ ଗତକାଲି ଯେଉଁ ଉଦ୍ଘାଟନ ହେଇଥିଲା ଆମର ଶ୍ରୀକ୍ଷେତ୍ରରେ ଯେଉଁ ପ୍ରକଳ୍ପଟା, ଆମର ଶାବର ଶ୍ରୀକ୍ଷେତ୍ରଠୁ ଆରମ୍ଭ କରି ଆମ ପୁରୀ ଯାଏ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା ହେଇଛି।
ଏ ଉପରେ ମହିଳାମାନଙ୍କୁ ତ 50 ମାନେ ପ୍ରତିଶତ ରିହାତି ମିଳିଛି, ଏ ଉପରେ?
ଏବେ ଦେଖନ୍ତୁ, ମାଆମାନଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇ ଆସିଛନ୍ତି, 50% ଛାଡ଼ ବି ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ମାଆମାନେ ବି ବହୁତ ଧନ୍ୟବାଦ ଦେଉଛନ୍ତି।
ମୁଁ ବି ବହୁତ ଆନନ୍ଦିତ। ବସ୍ଟି ଜୟପୁରରୁ ବାହାରୁଛି। ପୂର୍ବରୁ କୋରାପୁଟରୁ ବାହାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପର ମୁହୂର୍ତ୍ତରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଜୟପୁରରୁ ବାହାରୁଛି ଏବଂ ଜୟପୁରବାସୀଙ୍କ, ଏ ଅଞ୍ଚଳବାସୀଙ୍କର ବହୁ ବର୍ଷର ଡିମାଣ୍ଡ ଥିଲା ଯେ ଆମକୁ ପୁରୀକି ଡାଇରେକ୍ଟ ବସ୍ ଆବଶ୍ୟକତା ଥିଲା। ଯେଉଁ ପୁରୀକି ଡାଇରେକ୍ଟ ଆବଶ୍ୟକତା ଥିଲା, ଆଜି ତାହା ପୂରଣ ହେଇଛି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 25 ବର୍ଷ ପରେ, 25 ବର୍ଷ ପରେ ଆଜି ଜୟପୁରବାସୀଙ୍କ ମୁହଁରେ ହସ ଫୁଟୁଛି ଯେ ପୁରୀ ଯିବା ପାଇଁ। 25 ବର୍ଷ ସରକାର 25 ବର୍ଷ ପୂରଣ ଏଇଟା ଆଜି ଆମର ପ୍ରଥମ ଆରମ୍ଭ ହେଲା। ଏଇଟା କେତେ ଦୂର ଚାଲିବ, କେତେ ଦିନ ଚାଲିବ, ତାକୁ ଅପେକ୍ଷା। କାରଣ ୟା ପୂର୍ବରୁ ସିଟି ବସ୍ ଚାଲିଛି, ବିଜୁ ଗାଁ ବସ୍ ଚାଲିଛି, ବିଜୁ ଗାଁ ବସ୍ ଚାଲିଛି, ସିଟି ବସ୍ ଚାଲିଲା। ବିଜୁ ଗାଁ ବସ୍ ଆଉ ଦିଶୁନି। ସିଟି ବସ୍ ଏଇଠି ପଡ଼ିଆରେ ଥୁଆ ହେଇକିରି ପୋଡ଼ା ହେଉଛି, ଜାଣିଥିବେ କି ତାକୁ ନିଆଁ ଲଗେଇ ଦେଉଛନ୍ତି। ଏଇଟା କେତେ ଦିନ ଚାଲିବ, ମୁଁ ସେ ଅପେକ୍ଷାରେ ଅଛି।
ବର୍ତ୍ତମାନ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଅ।
ବିୟୁଟିଫୁଲ୍। ସବୁଯାକ ମହିଳା ବସିଲେ ଆହୁରି ଭଲ, ଆରାମରେ ବସିବେ।
ସେମାନଙ୍କୁ ରିହାତି ମଧ୍ୟ
ଦରକାର, ତାଙ୍କୁ ଫ୍ରିରେ ନେବା ଦରକାର। ରିହାତି କାହିଁକି, ଫ୍ରିରେ ନେବା ଦରକାର। ମହିଳା ହେଉଛନ୍ତି ଆମର ସର୍ବସ୍ୱ। ଆମ ମା ନଥିଲେ ଆମେ ଜନ୍ମ ହେଇଛନ୍ତି? ସେଇକୁ ସମ୍ପୂର୍ଣ୍ଣ ଫ୍ରିରେ ବସିବା ଦରକାର।
କୋରାପୁଟରେ ଗୋଟେ ନୂତନ ଇତିହାସ ସୃଷ୍ଟି ହେଇଛି। ଶାବରୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ସଂଯୋଗ ହେଇଛି ଜଗନ୍ନାଥ ଏକ୍ସପ୍ରେସ୍ ଦ୍ୱାରା। କୋରାପୁଟ ଜିଲ୍ଲାବାସୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଦୀର୍ଘ 700 ବର୍ଷ ହେଲା ଯାହା ଯେଉଁ ପରିକଳ୍ପନା କରାଯାଉଥିଲା, ଯାହାକି ବିଭିନ୍ନ ସମୟରେ ତା'ର ଏନକ୍ରୋଚ୍ ହେଇକି ରହୁଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଜନସାଧାରଣଙ୍କ ନିକଟ ପାଇଁ, ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ଉତ୍ସର୍ଗିତ ଗତକାଲି ଯେଉଁ କରାଗଲା। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଭକ୍ତମାନଙ୍କର ମନରେ ଉତ୍କଣ୍ଠା ରହିଛି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଯେଉଁ ପରିକ୍ରମା ପ୍ରକଳ୍ପଟି ଯେଉଁ ତିଆରି ହେଇଛି ତାକୁ ଦେଖିବାର ଉତ୍କଣ୍ଠା ରହିଛି। ତେଣୁ ଜଗନ୍ନାଥ ଏକ୍ସପ୍ରେସ୍ ଏକ ନୂଆ ଉପାୟ ଭାବେ ଯେଉଁ ସରକାର କରିଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ଏଥିରେ ଲାଭ ପାଇପାରିବେ ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜନସାଧାରଣଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି, ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ରହିଛି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ମହିଳାମାନଙ୍କୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଅଧା ଟିକଟରେ ସେମାନେ ଯିବାର ଯେଉଁ ସୁଯୋଗ ରହିଛି, ସରକାରଙ୍କ ଯେଉଁ ଯୋଜନା ଲକ୍ଷ୍ମୀ ବସ୍ ଭଳି 5 ଟଙ୍କାରେ ଯେମିତି ସୁଯୋଗ ପାଇପାରିଛନ୍ତି, ଆଜି ପୁରୀ ଯିବା ପାଇଁ ମଧ୍ୟ ସେ ସୁଯୋଗ ପାଇପାରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଆରମ୍ଭ ହୋଇଛି ପୁରା ଟୋଟାଲ ଓଡ଼ିଶାରେ ଏବଂ ଯେଉଁ ଏତେ ଯେଉଁ ଲକ୍ଜରୀ OSRTC ଯେଉଁ ଏତେ ସୁନ୍ଦର ଲକ୍ଜରୀ ବସ୍ ଯେଉଁଟାକି ଯାଉଛି ଜୟପୁରରୁ ପୁରୀ ଭାୟା ଭୁବନେଶ୍ୱର, ଏଇ ଯେଉଁ ବ୍ୟବସ୍ଥାଟା କରାଯାଇଛି, ସ୍ପେଶାଲି ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ନେଇକି ସନ୍ଧ୍ୟା 6ଟା ବେଳକୁ ଏବେ ବାହାରିବ। ବଟ୍ ଜେନେରାଲି ସେଟା ସେଡ୍ୟୁଲ୍ ହେଇଛି 7ଟା ବେଳକୁ। ଆଉ ସମସ୍ତେ ଆସିକି ଏଇ ବସ୍ରେ ଯିବେ ବୋଲି ଆମର ଆଶା ବିଶ୍ୱାସ।
ଟିକେଟ୍ କାଟିବା ବ୍ୟବସ୍ଥା କ'ଣ ରହିଛି ସେଠୁ?
ବର୍ତ୍ତମାନ ପାଇଁ ଅଛି, ଆଜି ଯିବ, ପୁଣି କାଲି ପୁରୀରୁ ବାହାରିବ। OSRTC team ଯିଏ ଅଛନ୍ତି ଆମର ଏଇଠି, ତାଙ୍କର ସେମାନେ ତାର ମ୍ୟାନେଜମେଣ୍ଟ କରିବେ ଏବଂ ଯେମିତି ଆଜ୍ ୟୁଜୁଆଲ୍ ଟିକେଟ୍ କାଉଣ୍ଟରରେ ମିଳୁଛି, ସେମିତି ଟିକେଟ୍ ମିଳିବ।